ମମିତା ମେହେର ହତ୍ୟାକାଣ୍ଡକୁ ନେଇ ବର୍ତ୍ତମାନ ବିଜେପି 12 ଘଣ୍ଟିଆ ସମ୍ବଲପୁର ଜିଲ୍ଲା ବନ୍ଦ ଡାକରା ଦେଇଛି ଆଉ ସମ୍ବଲପୁର ଜିଲ୍ଲା ସମ୍ପୂର୍ଣ୍ଣ ରୂପେ ଠପ୍ କରିଦେଇଛି। ଆପଣ ଦେଖୁଥିବେ, ବିଜେପିର କର୍ମୀମାନେ ସିଧାସଳଖ ଆମ ସହିତ ଜଡ଼ିତ ହୋଇଛନ୍ତି। ପିକେଟିଂ କରିକି ଯେଉଁ ଦୋକାନ ଗୁଡ଼ିକ ଖୋଲା ରହିଛି, ତାକୁ ବନ୍ଦ କରାଯାଉଛି। ଏ ପର୍ଯ୍ୟାୟକ୍ରମେ ଚାଲିବ, ପାଖାପାଖି ଦିନ 11ଟା ପିକେଟିଂ ଚାଲିବ। ଯେହେତୁ ଯେଉଁ ଅଫିସ୍ ଗୁଡ଼ାକ ଅଛି, ଅଫିସ୍ ଗୁଡ଼ାକ ଖୋଲିବା ପାଇଁ ଉଦ୍ୟମ ଯେତେବେଳେ ହେବ, ତାକୁ ମଧ୍ୟ ବନ୍ଦ କରାଯିବ। କେଉଁଠି ନା କେଉଁଠି ମମିତା ହତ୍ୟାକାଣ୍ଡକୁ ନେଇକି ବର୍ତ୍ତମାନ ରାଜନୈତିକ ମହଲ ଧୀରେ ଧୀରେ ଉଷ୍ମତା ପ୍ରକାଶ ପାଉଛି। ଗୋଟିଏ ପରେ ଗୋଟିଏ ଜିଲ୍ଲା ବନ୍ଦ ହେଉଛି, ମନ୍ତ୍ରୀଙ୍କ ବହିଷ୍କାର ଦାବି କରାଯାଉଛି, ସିବିଆଇ ତଦନ୍ତ ଦାବି କରାଯାଉଛି। ତ ସିଧାସଳଖ ଆଲୋଚନା କରିବା, କ'ଣ କ'ଣ ସବୁ ଆଜି ବନ୍ଦ କରିବେ?
ଆଜି ଦୋକାନ ବଜାର ବନ୍ଦ, ଗାଡ଼ି ମଟର ବନ୍ଦ, ନାଇଁ ଦୋକାନ ବଜାର ଯାହା ରାସ୍ତା ଅଛି, ବ୍ୟାଙ୍କ ଅଫିସ ସବୁ ବନ୍ଦ।
ନିହାତି ସବୁ ବନ୍ଦ କରିବେ। ସାର୍, କ'ଣ ଦାବି ରଖୁଛି ବିଜେପି ବର୍ତ୍ତମାନ, ଜିଲ୍ଲା ବିଜେପି?
ଦେଖନ୍ତୁ, ବିଜେପି ଦାବି ରଖିଛି, ତାର ଆଗରୁ ବି ଆମେ କହି ଆସିଛୁ ଯେ ତାର ସିବିଆଇ ଇନକ୍ୱାରି ହେବା କଥା ଆଉ ପୁଙ୍ଖାନୁପୁଙ୍ଖ ତଦନ୍ତ ହୋଇକରି ଦୋଷୀଙ୍କ ବିରୁଦ୍ଧରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବା କଥା। ବାକି ରାଜ୍ୟ ସରକାର କେବେ ବି ତାଙ୍କ କର୍ମୀଙ୍କ ଖାଲି ସପକ୍ଷରେ, ତାଙ୍କର ମନ୍ତ୍ରୀଙ୍କ ସପକ୍ଷରେ ରାଜ୍ୟ ସରକାର କାମ କରୁଛନ୍ତି। ନବୀନ ବାବୁ ଯେଉଁଟା କହୁଥିଲେ ଯେ ଆମେ ବିଜୁ ଜନତା ଦଳ ମାଙ୍କ ବଳ, ଏଇଟା ବିଜୁ ଜନତା ଦଳ ଧର୍ଷଣକାରୀଙ୍କ ବଳ ହେଇଛି। ଆଉ ଏ ପରିପ୍ରେକ୍ଷୀରେ ବିଜୁ ଜନତା ଦଳ କାର୍ଯ୍ୟ କରୁଛନ୍ତି, ନବୀନ ବାବୁଙ୍କ ସରକାର ସେହି ପରିପ୍ରେକ୍ଷୀରେ କାର୍ଯ୍ୟ କରୁଛନ୍ତି।
ନିହାତି ପକ୍ଷରେ କେଉଁଠି ନା କେଉଁଠି ସରକାର ଉପରେ ଚାପ ସୃଷ୍ଟି କରାଯାଉଛି। ଆନ୍ଦୋଳନ ଯେତିକି ଆଗକୁ ବଢ଼ିବ, ଯେତିକି ସମୟ ଗଳିବ, ୟାର ପ୍ରଭାବ କେତେ ଦେଖୁଛନ୍ତି ଆପଣମାନେ?
ଦେଖନ୍ତୁ, ଆନ୍ଦୋଳନ ଆମେ ଏଥିପାଇଁ କରୁଛୁ, ସରକାର ଦିବ୍ୟଶଙ୍କର ମିଶ୍ରଙ୍କୁ ଶୀଘ୍ର ବହିଷ୍କାର କରିବେ ବୋଲି। ଆନ୍ଦୋଳନ ନ କରିଲେ ସରକାର କେବେ ବି କୌଣସି ପଦକ୍ଷେପ ନେବେ ନାହିଁ। ସେଥିପାଇଁ ଭାରତୀୟ ଜନତା ପାର୍ଟି ସବୁବେଳେ ଆନ୍ଦୋଳନ କରିବ ଆଉ ମନ୍ତ୍ରୀକୁ ବହିଷ୍କାର କରିବା ପର୍ଯ୍ୟନ୍ତ।
ନିହାତି ପକ୍ଷରେ ବହିଷ୍କାର ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲିବ। କେତେ ପ୍ରଭାବ ଦେଖୁଛନ୍ତି ଆପଣଙ୍କ ଆନ୍ଦୋଳନର?
ପ୍ରଭାବ ନିହାତି ଭାବେ ଅଛେ। ଆଉ ପବ୍ଲିକର ଏଇଟା ଯେଉଁ ଘଟଣାଟା ହେଇଛି, ସେଇଟା ଗୋଟେ ମହିଳା ସାଙ୍ଗେ ଘଟଣା ହେଇଛି। ପବ୍ଲିକ ବି ଆହତ ଅଛନ୍, ସେମାନେ ଜଡ଼ିତ ଅଛନ୍। ଆଉ ଆସନ୍ତା ସମୟରେ ଯଦି ଆମର ଯେଉଁ ଦାବି ଅଛି, ଦାବିଟାକୁ ପୂର୍ଣ୍ଣ ନ କଲେ ଏଇ ସବୁ ପ୍ରୋଗ୍ରାମ ଆମେ ଆଉ ଆଗକୁ ନେମା, ଆନ୍ଦୋଳନଟା ଆଉ ତୀବ୍ର ହିସାବରେ ଆମେ ଆନ୍ଦୋଳନଟାକୁ କରିବୁ।
ନିହାତି କୋଉଠି ନା କୋଉଠି ଆନ୍ଦୋଳନ ରୂପ ଦେଖନ୍ତୁ। ଆଜି ଦେଖନ୍ତୁ, ଆପଣ ପ୍ରଥମେ ଦେଖିବେ ସମ୍ବଲପୁର ଏସ୍ପି ଅଫିସ ଘେରାଉ କରାଯାଇଥିଲା, ଜିଲ୍ଲାପାଳଙ୍କ ଅଫିସରେ ଦାବିପତ୍ର ଦିଆଯାଇଥିଲା। ପରବର୍ତ୍ତୀ ଅବସ୍ଥାରେ 12 ଘଣ୍ଟା ସମ୍ବଲପୁର ବନ୍ଦ ଡାକରା ଦେଇଛି ବିଜେପି। ତ କୋଉଠି ନା କୋଉଠି ଧୀରେ ଧୀରେ ଚାପ ସୃଷ୍ଟି କରାଯାଉଛି, ଯେହେତୁ ମନ୍ତ୍ରୀଙ୍କ ବହିଷ୍କାର ଦାବି କରାଯାଉଛି, ସିବିଆଇ ତଦନ୍ତ ଦାବି ଉଠୁଛି। ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହିତ ବିଷ୍ଣୁପ୍ରସାଦ ଦ୍ୱିବେଦୀ, କନକ ନ୍ୟୁଜ୍।